ହାଇ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ମୋ ଆଦିର ଆଜି ଲୁଜ୍ ମୋସନ୍ ହେଇଯାଇଛି। ସେ ତା ଦେହ ଟିକେ ଭଲ ନାହିଁ, କାହିଁକିନା ସେ ଆମ ଗାଁକୁ ଯାଇଥିଲା, ଗାଁରୁ ପୁଣି ଆମ ଗାଁକୁ ପଳେଇ ଆସିଲା, ଆମ ଘରକୁ ପଳେଇ ଆସିଲା। ତ ଏଠା ସେଠା ପାଣି, ସେଥିପାଇଁ କି ଆଉ ସିଝା ପାଣି ଠିକ୍ସେ ବି ଟିକେ ପିଇ ପାଇଲାନି, ଯେଉଁଥିପାଇଁ ଟିକେ ନାକୁ ତାର ଲୁଜ୍ ମୋସନ୍ ହେଇଯାଇଛି। ସେ ଅନଉଛି କେମିତି, ତା ପିକ୍ଚରଟା ଆସୁଛି ନା, ସେଥିପାଇଁ ସେ ଅନେଇଛି କେମିତି। ମାମା, ମାମା, ଇଏ କ'ଣ, ଇଏ କ'ଣ? ଆଉ ଆମେ ଆଜି ବାହାରୁଛୁ ଆମ ଘରକୁ। ଏବେ କାମ ସରିଲା, ଖାଇ ପିଇ ସାରିଲୁଣି। ସକାଳୁ କହିଥିଲି ଭିଡ଼ିଓ କରିବି ବୋଲି, କରିପାରିଲିନି। ସବୁବେଳେ ତ କହୁଛି କିନ୍ତୁ କରିପାରୁନି। ଆଜି ସେ ଯାଇଥିଲେ କାଲି ଗାଁରୁ, ଆମ ଗାଁରୁ ପଳେଇଥିଲେ ମାମୁଁଙ୍କ ଘର ଗାଁକୁ, ମାନେ ଆମ ବୋଉଙ୍କ ଘରକୁ ପଳେଇଥିଲେ। ତ ସେଠି ଯେଉଁ କାମ ପାଇଁ ଯାଇଥିଲେ ସେଇଟା ହେଲାନି, ତାଙ୍କର ଛୁତିକିଆ ହେଇଯାଇଛି, ସେଥିପାଇଁ ସେ କାମ ତାଙ୍କର ହେଲାନି। ତ ସେଠୁ ସେ ରିଟର୍ଣ୍ଣ କରୁଛନ୍ତି, ଆଜି ରିଟର୍ଣ୍ଣ କରିସାରିଛନ୍ତି, ଏବେ ଘରେ ଅଛନ୍ତି। ଆମେ ଏବେ ଏଠୁ ଖାଇ ପିଇ ସାରିଲୁଣି। ମମିକୁ ନେଇକି ମୁଁ ବାହାରିବି ଭୁବନେଶ୍ୱର। ଭୁବନେଶ୍ୱରରେ କିଛି କାମ ଅଛି। ତ ଭୁବନେଶ୍ୱର ଯିବା ବାଟରେ ମୁଁ ଦେଖେଇବି ଆମେ କେଉଁଠି ରହୁଛୁ, କ'ଣ କରୁଛୁ, ଆମେ କେଉଁଠି ରହୁଛୁ, ସେ ଜାଗାଟା କେମିତି। ଆଗରୁ ବି ଯିଏ ଭିଡ଼ିଓ ଦେଖିଥିବେ ସେ ଦେଖିଥିବେ ସେ ଜାଗାଟା। ତ ଠିକ୍ ଅଛି, ଏବେ ସବୁ ପ୍ୟାକିଂ ହେବ, ଝିଅକୁ ଡ୍ରେସଅପ୍ କରାହେବ। ନଙ୍ଗୋଇକି ବୁଲୁଛି। ସିଏ ବି କହୁଛି ମୁଁ କହିବି। ସେ ବି କହୁଛି ମୁଁ କହିବି, ମାମା ମୋତେ ଦିଅ। ଠିକ୍ ଅଛି, ଆମେ ଏଥର ପ୍ୟାକ୍ କରିବା, ପ୍ୟାକ୍ କରିକି ଗାଁକୁ ବାହାରିବା। ଗାଁ ଏ ସରି, ପ୍ୟାକ୍ କରିବା, ପ୍ୟାକ୍ କରିକି ଭୁବନେଶ୍ୱର ଯିବା। ଏଠି ପୁଣି ଅଟୋ ବୁକ୍ କରିବା ପାଇଁ ପଡ଼ିବ, ନହେଲେ ଏଠୁ କମ୍ୟୁନିକେସନ୍ର କିଛି ସୁବିଧା ନାହିଁ। ଏଠୁ ତୁମେ ନନ୍ଦନକାନନ ଗଲେ ଯାଇକି ନନ୍ଦନକାନନଠୁ ଯିବାକୁ ପଡ଼ିବ। ଆମେ ଗାଁରୁ ପଳେଇ ଆସିଛୁ, ଡ୍ରିମ୍ ଭିଲାରେ ରହିଛୁ, ଯେଉଁଥିପାଇଁ କି ଟିକେ ନାକୁ ଇଏ ହେଉଛି। ନହେଲେ ନନ୍ଦନକାନନଠୁ ପୁରା ସୁବିଧା। ଆପଣ ଟାଉନ୍ ବସ୍ରେ ବସିବେ, ମାଷ୍ଟର କ୍ୟାଣ୍ଟିନ୍ରେ ଓହ୍ଲେଇବେ, ମାଷ୍ଟର କ୍ୟାଣ୍ଟିନ୍ଠୁ ଅଟୋ ଧରିବେ, ଯାଇକି ଘରେ ଓହ୍ଲେଇବେ ଗୋସାଗର ଛକରେ। ମୋ ଝିଅ କ'ଣ କହୁଛି? ଠିକ୍ ଅଛି, କହିଦେ, କହ ମାମା ତାତା ତାତା କହିଦେ, କହ ତାତା ସାଙ୍ଗମାନେ ଆମେ ପରେ କଥା ହେବା। କହିଦେ, କହ ତାତା ସାଙ୍ଗମାନେ ଆମେ ପରେ କଥା ହେବା। ଓକେ, ସେ ତ ଏମିତି ତା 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 ହବ। ତା ମୁହଁ ନ ଦେଖାଗଲାରୁ ଛିଡ଼ା ହେଇଯାଉଛି, ମୁହଁ ଦେଖାଗଲାରୁ ଟିକେ ନାକୁ ପୁଣି ଶୋଇ ପଡ଼ୁଛି। ଠିକ୍ ଅଛି ସାଙ୍ଗମାନେ।
ଆମେ ଏବେ ଯାଉଛି ଭୁବନେଶ୍ୱର। ଆକାଶ ବସିଛି, ମମିକୁ ନେଇକି ଯାଉଛି। ଆଉ ଆମ ଗାଁର ରାସ୍ତାରେ ମୁଁ ଦେଖେଇବି ଆମେ କୋଉଠି ଯାଉଛୁ।
ଆମର ଏତେ ଦିନ ଏଇ ଯୋଉ
ଏଇଠୁ ପଳେଇଥିଲେ ନା, ଏପଟେ ବେଶୀ ଧୂଳି, ଏପଟେ ବେଶୀ ଧୂଳି। ଆଗେ ଏବେ ତ ସବୁ।
ସୀମା ମନ୍ଦିର। ଏ ବର୍ଷ ୟା ଭିତରେ ଯୋଉ ଆମ୍ବ ଗଛ ଅଛି ସେଠି।
ଏବେ ଆସିକି ଆମେ ଘରେ ପହଞ୍ଚି ଯାଇଛୁ, ଆମେ ଘରକୁ ଯାଉଛୁ। ଗଳି ପଇଲା, ସରି। ଚାଲନ୍ତୁ ଚାଲନ୍ତୁ, ଆମ ଘରକୁ ଯିବା। ଘରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଦେଖ, ମୋ ମମିକି ନେଇକି ପଳେଇ ଆଇଛି। ମୋ ମମି ବସିଛି ଆଉ ମୋ ଆଦି ତା ବାବା ପାଖରେ ଗେଲ ହେଉଛି।
ମାମା।
ତା ବାବାକୁ ଦେଖିନଥିଲା 2 ଦିନ ହେଲାଣି।
ମୋ ମାମା।
ସେଥିପାଇଁ ତା ବାବା ପାଖରୁ ତା ଆଣ୍ଟି ପାଖକୁ ବି ଗଲାନି।
ମୋ ମାମା, ମୋ ମାମା।
ପୁରା ସାଇଲେଣ୍ଟ ହେଇଯାଇଛି।